ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, କଣାସ ଯେଉଁ ହଇଜା ମୃତ୍ୟୁ ମାମଲା ଯଦି ଆପଣ ଦେଖିବେ, ଏଇ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟିଛନ୍ତି ମୃତକଙ୍କ ପରିବାର ଲୋକ ଏବଂ ସେମାନେ ଅଭିଯୋଗ ଆଣିଛନ୍ତି ଯେ ଏବେ ବି ସେଠି ଆମେ ଯଦି କହିବା ସ୍ଥିତି ସୁଧୁରି ନାହିଁ ଏବଂ ବିଶୁଦ୍ଧ ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ ନାହିଁ, କୌଣସି ପ୍ରକାର ସରକାରୀ ସହାୟତା ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ, ଯାହା ସେମାନେ ଅଭିଯୋଗ କରିଛନ୍ତି ମାନବାଧିକାର କମିଶନଙ୍କ ନିକଟରେ। ଏବଂ ଆହୁରି ମଧ୍ୟ ସେମାନେ ସହାୟତାରେ ଦାବି କରିଛନ୍ତି, ମୃତକଙ୍କ ପିଛା 20 ଲକ୍ଷ ଦାବି କରିଛନ୍ତି। ତେବେ 3 ଜଣଙ୍କ ପରିବାର ଯେଉଁ ମୃତକ ରହିଛନ୍ତି, 5 ଜଣ, ତାଙ୍କ ଭିତରୁ 3 ଜଣଙ୍କ ପରିବାର ଭେଟିଥିଲେ ମାନବାଧିକାର କମିଶନଙ୍କୁ ଏବଂ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାରକୁ ଏବେ କୌଣସି ପ୍ରକାର ସହାୟତା ମିଳିନାହିଁ, ତେଣୁ ନ୍ୟାୟ ସହିତ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦେବା ପାଇଁ ସେମାନେ ଦାବି ଜଣାଇଛନ୍ତି। ଏବଂ କଣାସ ବ୍ଲକରେ ଯଦି ଦେଖିବେ ତାହେଲେ ଏବେ ସୁଦ୍ଧା ନୂଆ ଗାଁ, ନଈକୂଳିଆ ପଠା ଏବଂ ଜାଗୁଳେଇ ପଦର ଗ୍ରାମର ସାରଥା ପ୍ରଧାନ, ସଚଳା ସାହୁ, ଗୁରେଇ ସେଠୀ, ମାଗି ଦଳେଇ ଓ ସପନୀ ବେହେରାଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ 5 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏବଂ ପୁରୀରୁ 50ରୁ 40 କିଲୋମିଟର ଦୂରତା ହୋଇଥିଲେ ମଧ୍ୟ ପ୍ରଶାସନର ପାଦ ସେଠାରେ ବିଳମ୍ବରେ ପଡ଼ିଛି। ଏବେ ସୁଦ୍ଧା ଯଦି ଦେଖିବେ ତାହେଲେ ଲୋକଙ୍କ ନିକଟରେ ବିଶୁଦ୍ଧ ପାଣି କଥା କୁହନ୍ତୁ, ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ମିଳିପାରି ନାହିଁ ବୋଲି ଅଭିଯୋଗ କରୁଛନ୍ତି ସେମାନେ। ତା ସହିତ ଆହୁରି ମଧ୍ୟ 5 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେଣୁ ସେପଟେ ଯଦି ଆପଣ ଦେଖିବେ ତାହେଲେ ପୁରା ଘଟଣାକୁ ନେଇକି ମଧ୍ୟ ପୂର୍ବରୁ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାହିଁକିନା ଯେଉଁ ସେମାନେ ଦୂଷିତ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ବାରମ୍ବାର ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ୁଛି। ଏବଂ ଅନ୍ୟପଟେ ଯେଉଁମାନେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥାର ସ୍ଥିର ରହିଛି। ତା ସହିତ ଏ ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ପରିବାର ତରଫରୁ, ମୃତକଙ୍କ ପରିବାର ତରଫରୁ ଦାବି କରାଯାଇଛି ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସରକାରୀ ସହାୟତା ପ୍ରଦାନ କରାଯାଉ ଏବଂ ଯେଉଁ ଘଟଣାଟି ଘଟିଲା ସେଠାରେ ଯେଉଁ ପାଣି ରହିଛି ଦୂଷିତ ପାଣିକୁ ବ୍ୟବହାର କରିଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉ। ସେଠାରେ ପାନୀୟ ଜଳ ଯେଉଁ ଲୋକମାନେ ନଦୀ ପାଣି ବ୍ୟବହାର କରୁଛନ୍ତି ସେଠାରୁ କାହିଁକି ସେମାନେ ବିଶୁଦ୍ଧ ପାଣି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ ନାହିଁ, ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ କଥା। ତେବେ ଏ ମାମଲାରେ ଆସନ୍ତା 24 ତାରିଖରେ ଶୁଣାଣି ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ଜଳସମ୍ପଦ ସଚିବ, ପ୍ରଦୂଷଣ ବିଭାଗ ରାଜ୍ୟ ସରକାରଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି। ତେବେ 5 ଜଣଙ୍କର ମୃତ୍ୟୁ ପରେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ଏ ଯେଉଁ ଅବହେଳା ତାହା ସ୍ପଷ୍ଟ ଜଣାପଡ଼ୁଛି ଏବଂ 5 ଜଣଙ୍କର ମୃତ୍ୟୁ ପରେ ସରକାରଙ୍କର ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗି ନାହିଁ। ତେଣୁ 50 ଜଣଙ୍କର ମୃତ୍ୟୁ ହେଲେ ସରକାରଙ୍କ ନିଦ ଭାଙ୍ଗିବ କି, ଏଭଳି ପ୍ରଶ୍ନ କରିଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ଯଦି ଦେଖିବେ ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି ପରିବାର ଲୋକଙ୍କ କଥା କୁହନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ କଥା କୁହନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ବିଷାକ୍ତ ହୋଇଛି ଦୟା ନଦୀ। କଣାସ ଅଞ୍ଚଳରେ ହଇଜା ସଂକ୍ରମଣ ମାଡ଼ି ଚାଲିଛି। ଆପଣ ଆପଣଙ୍କର ସ୍ତ୍ରୀକୁ ହରାଇଛନ୍ତି, ଯାଇଛି 12-13 ଦିନ ଆପଣଙ୍କର ବାରପତ୍ର ସରିଛି, ସବୁ ଆସିଛନ୍ତି ନ୍ୟାୟ ପାଇଁ ଆସିଛନ୍ତି, କ'ଣ ଗୁହାରି କଲେ, କ'ଣ ଅଭିଯୋଗ ଦାଖଲ କଲେ?
ଅଭିଯୋଗ ଦାଖଲ କଲୁ, ଆମକୁ ସରକାର ସ୍ତରରୁ କୌଣସି ସାହାଯ୍ୟ ସହାନୁଭୂତି ଆମକୁ ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ତେଣୁ ଆମର ସେ ରୋଜଗାର, ଆମେ ଖଟିକିରି ଖାଇବା ଲୋକ, ତେଣୁ ଯେତେବେଳେ ଖଟି ହଇଜାରେ ଚାଲିଗଲା, ତେଣୁ ତା'ର ସହାୟତା ଆମକୁ 20 ଲକ୍ଷ ଟଙ୍କା ଦାବି କରୁଛୁ ଆମେ।
କ'ଣ ଗୁହାରି କଲେ, କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି? ଏବେ ବି ନିୟନ୍ତ୍ରଣ ଧର ନାହିଁ, ଜଣକ ପରେ ଜଣଙ୍କର ମୃତ୍ୟୁବରଣ ହେଉଛି, ଅନେକ ମଧ୍ୟ ତାପରେ ମେଡ଼ିକାଲକୁ ଆସୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର କଣାସ ବ୍ଲକରେ ହଇଜା ଆକ୍ରାନ୍ତ ଚାଲିଛି ଆଉ ଅଧିକରୁ ଅଧିକ ହୋଇ ଚାଲିଛି, ତାର ବି ନିୟନ୍ତ୍ରଣ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସରକାରଙ୍କ ତରଫରୁ କିଛି ସହାୟତା ମିଳିନାହିଁ। ଯେହେତୁ ଆମେ ଦିନ ମଜୁରିଆ, ମୂଲିଆ, ଦିନ ମଜୁରିଆ ଡେଲି ଇନକମ୍ କରିକି ଆମେ ଚଳିବା ଲୋକ। ଆଉ ଆମର ଘର ଭିତରୁ ସିଏ ଜଣେ ରୋଜଗାରିଆ ଲୋକ ଥିଲେ ବୋଉ ମୋର। ଆଉ କିଛି ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସହାନୁଭୂତି ସାହାଯ୍ୟ ମିଳିନାହିଁ।
ଗୋଟେ ଦେଖିବେ ଜଣକ ପରେ ଜଣଙ୍କର ମୃତ୍ୟୁବରଣ ହେଉଛି, ଆପଣଙ୍କ ଅଞ୍ଚଳର ଏଭଳି ଗୋଟେ ବିଭୀଷିକା ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା, ମୋର ବାପା, ତାଙ୍କ ନାଁ ସାରଥ ପ୍ରଧାନ, ଏ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସେ ଆଜି ଦେହାନ୍ତ ହେଲେ। ସରକାରଙ୍କର କିଛି ସୁବିଧା ମିଳିଲା ନାହିଁ। ଆଜି ସରକାରଙ୍କୁ ଆମେ ଦାବି କରୁଛୁ 20,000 ଟଙ୍କା, 20 ଲକ୍ଷ ଟଙ୍କା ଦିଅନ୍ତୁ। ହଁ, ଆମେ ଏଥିପାଇଁ ବହୁତ ଦୁଃଖିତ। ଆମେ ଆସିଛୁ କୋର୍ଟରେ ଇଏ ଫାଇଲ୍ ଦାଖଲ କରିବୁ।
ଆମେ କଥା ହେବା ଯିଏ ଅଛନ୍ତି ଆମର, ଯିଏ ଅଛନ୍ତି, ଯିଏ ବିଜେଡ଼ିର ବରିଷ୍ଠ ନେତା ଅଛନ୍ତି। ଆଜ୍ଞା, କଣାସ ବ୍ଲକରେ ଯେଉଁଭଳି ଭାବରେ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, କେମିତି ଦେଖୁଛନ୍ତି ଆପଣ? ମଧ୍ୟ ପିଟିସନ୍ ଫାଇଲ୍ କରିଥିଲେ, ଯାହାକି ହିୟରିଂ ଅଛି ଆଗାମୀ 24 ତାରିଖରେ। ଯେଉଁମାନଙ୍କର ବି ପରିବାରଙ୍କର ଜୀବନ ଯାଇଛି, ସେମାନେ ମଧ୍ୟ ଆଜି ଆସିଛନ୍ତି, ଅଭିଯୋଗ କରିଛନ୍ତି। କେମିତି ଦେଖୁଛନ୍ତି ଏଇଭଳି ଗୋଟେ ସିଚୁଏସନ୍କୁ କିଭଳି ଭାବରେ ନିୟନ୍ତ୍ରଣ ହୋଇପାରିବ? ସରକାର ଏଥିପ୍ରତି ସେମାନଙ୍କର କୌଣସି ଦୃଷ୍ଟି ନାହିଁ।
କଣାସରେ ଯେଉଁ ଘଟଣା ଘଟିଛି ତା ଯେତିକି ଦୁର୍ଭାଗ୍ୟଜନକ ସେତିକି ଲଜ୍ଜାଜନକ। ଆମ ପିଲାଦିନେ ଆମେ ଶୁଣୁଥିଲୁ ଯେ ହଇଜା, ବାଡ଼ି, ମରୁଡ଼ି ଏସବୁରେ ଲୋକ ମରୁଥିଲେ, କିନ୍ତୁ ଏବେ 2025 ମସିହାରେ ଏଭଳି ଅଘଟଣ ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାରଙ୍କର ଅପାରଗତା, ଜିଲ୍ଲା ପ୍ରଶାସନର ସ୍ଥାଣୁତା ଏବଂ ଅଣଦେଖା କାରଣରୁ ଆଜି ପାଞ୍ଚ ପାଞ୍ଚଟି ମୁଣ୍ଡ ଚାଲିଗଲା। 6 ତାରିଖରେ ଜଣେ ମରିଥିଲେ, ଶରତ ପ୍ରଧାନ। 13 ତାରିଖରେ ପୁଣି ଆଉ ଜଣେ ମଲେ, 18ରେ 2 ଜଣ ମଲେ ଏବଂ ଗଲା ପରଦିନ ଆଉ ଜଣେ ମଲେ। ପ୍ରଥମେ 2ଟି ପଞ୍ଚାୟତ ବ୍ୟାପିଥିଲା, ଏବେ 5 6ଟି ପଞ୍ଚାୟତକୁ ବ୍ୟାପିଛି। ପ୍ରଥମେ 10ଟି 12ଟି ଗାଁ ଆକ୍ରାନ୍ତ ହେଇଥିଲା, ଏବେ ପ୍ରାୟ 20 25ଟି ଗାଁ ଆକ୍ରାନ୍ତ ହେଇଛି। ପ୍ରଥମେ 10 ଜଣ ଆକ୍ରାନ୍ତ ହେଇଥିଲେ, ଏବେ ପ୍ରାୟ 250 ଆକ୍ରାନ୍ତ ହେଇଛନ୍ତି। ଆଜି ମଧ୍ୟ ପ୍ରାୟ 2 ତାରିଖରେ ଆରମ୍ଭ ହେଲା, ଜାନୁଆରୀ 2ରେ, ଆଜି ଆପଣଙ୍କର 30 ତାରିଖ ହେଲା, ଆଜି ସୁଦ୍ଧା ନିୟନ୍ତ୍ରଣ ହେଲା ନାହିଁ। ନା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ହେଲା, ଜିଲ୍ଲାପାଳ କିମ୍ବା ରାଜ୍ୟର କୌଣସି ସ୍ୱାସ୍ଥ୍ୟ ବରିଷ୍ଠ ଅଧିକାରୀ ବା ବିଭାଗୀୟ ଅଧିକାରୀ ପ୍ରାୟ 19-20 ଦିନ ପର୍ଯ୍ୟନ୍ତ କେହି ଗଲେନି। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବି ହେଲାନି। ଜଣେ MBBS ଡାକ୍ତର ସେ ଗାଁରେ କେହି ରହିଲେନି ସେ ଅଞ୍ଚଳରେ। ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଅଛି? ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଚରମ ଅବହେଳା କାରଣରୁ ଆଜି ପାଞ୍ଚ ପାଞ୍ଚଟି ଲୋକ ମରିବା, ଇଏ ଯେତିକି ଦୁର୍ଭାଗ୍ୟଜନକ ସେତିକି ଆମକୁ ଯନ୍ତ୍ରଣା ଦେଉଛି। ଏବଂ ଆଜି ଏଇ ଯେଉଁ ଲୋକମାନେ ଆସିଛନ୍ତି, 3 ଜଣ ଲୋକ ଏଠି ଆସିଛନ୍ତି, 3 ଜଣ ପରିବାର, ଆଉ ଜଣଙ୍କର 12-13 ପତ୍ର ଚାଲିଛି, ତେଣୁ ସେ ଆସିପାରିନି। ଆଉ ଜଣେ ଜାଗୁଳେଇପଦରର ସପନୀ ବେହେରା, ସେ ବି ଏବେ ମରିଗଲେ। ତେଣୁ ମୋଟ 5ଟି ହେଲେ, 5 ଜଣ ମଲେ ଏବଂ 250ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଲେ। ତେଣୁ ସେ ଦୃଷ୍ଟିକୋଣରୁ ସେମାନେ, ମୁଁ ମଧ୍ୟ ଗୋଟେ କେସ୍ ଦାୟର କରିଥିଲି ଗଲା 24 ତାରିଖରେ। ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ରାଜ୍ୟ ମାନବାଧିକାର କମିଶନକୁ। ସେମାନେ ତାକୁ 281 ନମ୍ବର କେସ୍ 2025 ହିସାବରେ ଦରଜ କରିଛନ୍ତି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ରାଜ୍ୟ ଜଳ ସମ୍ପଦ ସଚିବ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ରାଜ୍ୟ ସରକାର ସମସ୍ତଙ୍କୁ ନୋଟିସ୍ କରିଛନ୍ତି ଏବଂ ଆସନ୍ତା 24 ତାରିଖ, ଫେବୃଆରୀ 24 ତାରିଖକୁ ସେ କେସ୍ ଅଛି।
ଜିଲ୍ଲାରେ ମନ୍ତ୍ରୀ, ବିଧାୟକ, ସାଂସଦ ସେମାନଙ୍କର ବର୍ତ୍ତମାନ ଦେଖା ମିଳିଲାଣି ନା ନାହିଁ, ନା ସେ ବିଷୟରେ କିଛି ପଚାରି ବୁଝିଲେଣି ଲୋକଙ୍କର ଅବସ୍ଥା କେମିତି ଅଛନ୍ତି?
ବିଧାୟକ ଏବଂ ସାଂସଦ 6 ମାସ ତଳେ ନିର୍ବାଚିତ ହେଇଥିଲେ। ସେମାନେ 20 ଦିନ 21 ଦିନ ପରେ ସେ ଗାଁରେ ପାଦ ଦେଲେ। ଆଉ ଲଜ୍ଜାଜନକ କଥା କ'ଣ ଅଛି? ଶାସନ ଅଛି?
ବର୍ତ୍ତମାନ 5 ଜଣଙ୍କର ଜୀବନ ଗଲାଣି, ଆଉ କିଛି ଦିନ ଗଲେ ପରେ ବିଧାନସଭା ମଧ୍ୟ ଅଛି। ତ କେଉଁଠି ନା କେଉଁଠି ରାଜ୍ୟ ସରକାର ସେ ତାଙ୍କର ସ୍ଥାଣୁତା ଆଉ କିଭଳି ଭାବରେ ଯେଉଁ ଅବହେଳା, ଚରମ ଅବହେଳା ଏଠି ସ୍ପଷ୍ଟ ଭାବରେ ବାଡ଼ି ହୋଇପାରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ତ ହୁଏତ କେବେ ସେମାନଙ୍କର ନିଦ ଭାଙ୍ଗିବ, କେବେ ସେଠି ପାଦ ପଡ଼ିବ, ପୁରା ପ୍ରଶାସନ ସ୍ତରରେ କେବେ ନିୟନ୍ତ୍ରଣ ହେବ, ଆଉ ଯେଉଁମାନେ ବି ଅଭିଯୋଗ କରୁଛନ୍ତି ବା ପିଟିସନ୍ ଦାଖଲ କରୁଛନ୍ତି ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର କ୍ଷତିପୂରଣ ବା ନ୍ୟାୟ ସେମାନଙ୍କୁ କେବେ ମିଳୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ପୁରା ମାମଲାରେ ଆଗକୁ କ'ଣ ସରକାର ପଦକ୍ଷେପ ନେଉଛନ୍ତି, କିଭଳି ସହାୟତା ପ୍ରଦାନ କରୁଛନ୍ତି, ତା ଉପରେ ନଜର ରହିବ।